ଜୟ ଜଗନ୍ନାଥ। ପ୍ରଭୁଙ୍କ ଚରଣ କମଳ ତ୍ରିତାପରେ ତପ୍ତ ଜୀବ ପାଇଁ ଶୀତଳ ଛାୟା ପରି। ଏହି ଚର୍ମ ଚକ୍ଷୁରେ ଆମେ କେବଳ ସ୍ଥୂଳ ବସ୍ତୁକୁ ଦେଖିପାରୁଛୁ, କିନ୍ତୁ ସୂକ୍ଷ୍ମ ଜଗତର ଅନୁଭବ କରିପାରୁନୁ। ମନ କି ଯାହା ଗତି ନେଇ। ଅନ୍ଧ ପାଇଁ ବାଡ଼ି ଯେମିତି ଆଶ୍ରୟ, ସଂସାରର ଦାବାନଳରେ ଦଗ୍ଧ ଜୀବ ପାଇଁ ପ୍ରଭୁଙ୍କ ଚରଣ କମଳ ସେପରି ପରମ ଆଶ୍ରୟ। मेरो मन अनत कहाँ सुख पावे, जैसे उड़ी जहाज के पंछी पुनि जहाज पे आवे। मेरो मन अनत कहाँ सुख पावे। ପ୍ରଭୁଙ୍କ ଅତିରିକ୍ତ ଏଇ ମନକୁ କିଏ ଶାନ୍ତ କରିପାରିବ? କିଏ ସାନ୍ତ୍ୱନା ଦେଇପାରିବ? ନର ଦେହି ପାଇ ଚିତ୍ତ ଚରଣ କମଲ ଦୀଜେ, ଦୀନ ବଚନ ସନ୍ତାନ ସଙ୍ଗ ଦରସ ପରସ କୀଜେ। ପ୍ରଭୁଙ୍କ ଶ୍ରୀ ଚରଣ ସର୍ବମଙ୍ଗଳ ମୂଳ ଅଟେ ଓ ସକଳ ଅମଙ୍ଗଳ ନାଶକ ଅଟେ। ଜୀବର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ ଶ୍ରୀଚରଣର ବିନ୍ଦର ସ୍ମରଣ ମାତ୍ରେ ଦୂର ହୁଏ। ଦକ୍ଷ ସକଲ ଲକ୍ଷଣ ଜ୍ୟୋତି ସୋଇ, ଯାକେ ପଦ ସରଜ ରତି ହୋଇ। ସବୁ ସୁଖର ଧାମ ଭଗବାନଙ୍କ ଚରଣ, ଜୀବର ପରମ ବିଶ୍ରାମ। ମମ ମାନସ ମଧୁକର ଆରପାୟ ନିଜ ପଦ ପଙ୍କଜ ମକରନ୍ଦ କୃଷ୍ଣଦେବ ଭବନ୍ତମ ବନ୍ଦେ। ଶ୍ରୀକୃଷ୍ଣଙ୍କ ଶ୍ରୀଚରଣର ବିସ୍ମୃତି କେବେ ନ ହେଉ। ଏଇ ଫର୍ମୁଲା ଯିଏ ପାଇଯାଏ, ତାର ସବୁ ସମସ୍ୟାର ସମାଧାନ ଆପଣା ଚାହିଁ ହେଇଯାଏ। ସଂସାର ଚକ୍ରବ୍ୟୁହରେ ଫସିଯିବାକୁ ସବୁ ପ୍ରାଣୀ ଜାଣିଛନ୍ତି, କିନ୍ତୁ ବାହାରି ଯିବାର ରାସ୍ତା ଜଣା ନାହିଁ। ବାହାରିବାର ସାବଧାନୀ, ସଜାଗତା, ଏକ୍ଜିଟ୍ ପ୍ଲାନ୍ କାହା ପାଖରେ ନାହିଁ। ବୃଦ୍ଧ ହେଇଗଲୁ, ଶରୀର ଜର୍ଜର ହେଇଗଲା, ଇନ୍ଦ୍ରିୟ ଅଶକ୍ତ ହେଲା, ତେବେ ବି ତୁ ମୋର, ମୁଁ ତୋର, ମୁଁ ତୋ ପାଇଁ ଜୀବନ ଲଗେଇଦେଲି, ତୁ ମୋ ପାଇଁ କିଛି କଲୁନି, ଏଇ ଗାନ ବଜାନା ଚାଲିଛି। କର୍ତ୍ତବ୍ୟ ପାଳନ କରିସାରି ଆମକୁ ଆଗକୁ ବଢ଼ିବାର ଅଛି। ଗତିହୀନ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ଅଛି। ଗୃହସ୍ଥ ପରେ ବାନପ୍ରସ୍ଥର ଆଚରଣ ସ୍ୱଇଚ୍ଛାରେ ଯିଏ ଗ୍ରହଣ କରେ, ତାର ଅନ୍ତିମ ଗତି ସଫଳ ହୁଏ। ଆମେ ତ ଆମର ଗତିକୁ କୁଣ୍ଠିତ କରୁଛୁ। ଭବ ପ୍ରଦାମ ଗେହରତିମ ଚିନୁକ୍ତି। ସଂସାରର ଆସକ୍ତି ବା ମମତା ବାରମ୍ବାର ଆମକୁ ଏଇ ପୃଥିବୀକୁ ଟାଣି ଆଣେ। ସାବଧାନ, ଏଇ ମନର ଡୋର କେଉଁଠି ବାନ୍ଧି ହେଇଯିବ କିଛି କହିହେବନି। ନା ଜାଣୁଅଛି ନିଅନ୍ତେ କବନ ବୁଦ୍ଧି ଘଟେ ହିଁ ପ୍ରକାଶିତ। ଠିକଣା ଦୂର, ମାୟା ପ୍ରବଳ, ଜୀବ ଦୁର୍ବଳ। ଦେଖ ଏଇ ମନର ସ୍ଥିତି କ'ଣ। କ'ଣ ଆଉ ପାଇବାର ଇଚ୍ଛା ଅଛି ଏଇ ସଂସାରର ବିଷୟ ସୁଖ? The life is stinking. ଦୁର୍ଗନ୍ଧ ଆସୁଛି ଜୀବନରୁ, ଦୁର୍ଦ୍ଦଶା ହେଉଛି ଆମର। ତେବେ ବି ଆମର ମନ ବୁଝୁନି। ସିଦ୍ଧାନ୍ତକୁ ଶୁଣିବା, ବୁଝିବା ଆଉ ହୃଦୟଙ୍ଗମ କରିବା। ଯେତେବେଳେ ସୁସ୍ଥ ଶରୀର ଥାଏ, ଜୀବ ଉନ୍ମାଦ ହେଇ ବିଷୟ ଭୋଗରେ ମାତିଯାଏ। ଶରୀର ବୃଦ୍ଧ ହେଲେ ଭାବେ ତୀର୍ଥ କରିବି, ଦାନ ଧର୍ମ ଜପତପ କରିବି। କରନା ହେ ଯୋ ସୋନା କିଓ ଅବି କ୍ୟୁଁ ରୋପତ ଅନ୍ଧ। ସମୟ ଥାଉଁ ଥାଉଁ ନିଜ ରାସ୍ତା ଧରିନିଅ ଭାଇ, ନହେଲେ ଭାରି ପସ୍ତେଇବାକୁ ପଡ଼ିବ। ହରି ଶରଣମ୍।